ପୁରା ମିଠା, ପୁରା ଚକଚକ ହେଇଗଲା। କୋଳିଟା ମସ୍ତ ହେଇଛି। ତ କାଟି ଖାଇବା। ଦେଖୁଛନ୍ତି ତ ପାଚିଲା ବରକୋଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏ ପାଚିଲା ବରକୋଳି ଦେଖିକି ମନ ଆଉ ରହୁନାହିଁ। କ'ଣ କରିବି ଭାବୁଛି, ଏମିତି ଖାଇଦେବି ନା ଆଉ କ'ଣ କରିବି? ଭାବୁଛି ଆଚାର କରିବି, ମିଠା ଆଚାର, ମିଠା ବରକୋଳି ଆଚାର। ଆପଣ କ'ଣ କହୁଛନ୍ତି, କରିବା? ବରକୋଳି ଆଚାର କରିବା ପାଇଁ କିନ୍ତୁ ଟାଇମ୍ ଲାଗିବ 2-3 ଦିନ। ତ ପ୍ରଥମେ ଆମେ କ'ଣ କରିବା, ଏ ବରକୋଳିକୁ ଭଲ ଭାବରେ ଧୋଇ ଦେଇ ଶୁଖାଇଦେବା। ତ ଚାଲନ୍ତୁ, ଏବେ ଆମେ ବରକୋଳିକୁ ଭଲ ଭାବରେ ଧୋଇ ଦେଇ 2 ଦିନ ଟାଣ ଖରାରେ ଶୁଖାଇଦେବା। ତାପରେ ବରକୋଳି ଆଚାର ପ୍ରସ୍ତୁତ କରିବା। ଠିକ୍ ଅଛି, ଚାଲନ୍ତୁ ଧୋଇବା। ବର୍ତ୍ତମାନ ଆମେ ଟେପ୍ରେ ଭଲ ଭାବରେ ବରକୋଳିକୁ ଧୋଇବା। ସେଇଥିପାଇଁ ମୁଁ ଏଠି ନେଇ ନେଇଛି ଗୋଟିଏ ଚହ୍ଲା, ପାଣି ଛାଡ଼ି ଦେଇଛି। ଏବେ ଭଲ ଭାବରେ ଧୋଇବା। ତ କ'ଣ କରିବା, ପ୍ରଥମେ ଚହ୍ଲାକୁ ରଖିଦେବା ଆଉ ବରକୋଳିକୁ ସେଥିରେ ଦେଇଦେବା। ଏବେ ବରକୋଳି ଆମର ଭଲ ଭାବରେ ଧୋଇଦିଅ। ମୁଁ ପୁରା ଉଦା ହେଇଗଲିଣି। ବରକୋଳି ପାଇଁ କୁଛ ବି କରେଗା। ଏଇଟା ପୁରା ମିଠା ବରକୋଳିଟା, ଗୋଟେ ଚାଖିଦେବା, ରହି ହେଉନାହିଁ। ପୁରା ମିଠା। ତ ଆମର କୋଳି ଭଲ ଭାବରେ ଧୋଇ ହେଇଯାଇଛି। ଏବେ କ'ଣ କରିବା, ଏବେ ୟାକୁ ପାଣି ଛାଡ଼ିବା ପାଇଁ ଗୋଟେ ଜାଗାରେ ରଖିଦେବା। ତାପରେ 10 ମିନିଟ୍ ପରେ ଆମେ ୟାକୁ ଖରାରେ ଶୁଖେଇଦେବା। ପୁରା 2 ଦିନ ଟାଣ ଖରାରେ ଶୁଖେଇବା। ଚାଲନ୍ତୁ, ଏବେ ପାଣି ଛାଡ଼ିବା ପାଇଁ ୟାକୁ ଏଇଠି ରଖିଦେବା ଗୋଟେ। ଦେଖୁଛନ୍ତି ତ, ପୁରା ଚକଚକ ହେଇଗଲା। ପାଣି ଛାଡ଼ିବା ପର୍ଯ୍ୟନ୍ତ ଆମେ ଏଇଠି କୋଳିକୁ ରଖିଦେବା। ପାଣି ଛାଡ଼ି ସାରିଲା ପରେ ଆମେ ୟାକୁ ଖରାରେ ପୁରା ଶୁଖେଇଦେବା। 2 ଦିନ ପାଇଁ ଟାଣ ଖରାରେ ଶୁଖେଇଦେବା। ବର୍ତ୍ତମାନ ଚାଲନ୍ତୁ ଗୋଡ଼ ହାତ ଟିକେ ପୋଛିଦେବା, ମୁଁ ପୁରା ଓଦା ହେଇଯାଇଛି। ଏଇଠି ଭଲ ଭାବରେ ଖରା ଲାଗିଛି, ଏଇଠି ଆମେ ଶୁଖେଇଦେବା। ଏମିତି ମେଲେଇ ମେଲେଇ ଦେବା, ଦେଲେ ସବୁ କୋଳିକି ପୁରା ଖରା ବାଜିବ, ପବନ ବି ବାଜିବ, ତ ଜଲ୍ଦି ଶୁଖିଯିବ। 2-3 ଘଣ୍ଟା ହେଲାଣି, କୋଳି ଆମର ଖରାରେ ଭଲ ଭାବରେ ଶୁଖୁଛି, ପୁରା ଭଲ ଭାବରେ ଶୁଖିଯାଇଛି। ଗୋଟେ ଦିନ ପୁରା ଭଲ ଖରା ଖାଇଯାଇଛି। ତ ଯେହେତୁ ଏବେ ମୁଁ ପଳେଇଯିବି, ମାର୍କେଟ ଟିକେ ଯିବି, ତ କୋଳି ମୁଁ ଉଠେଇଦେବି। ତ ଆଉ ଗୋଟେ ଦିନ ଜଷ୍ଟ କୋଳି ଆମର ପୁରା ଟାଣ ଖରା ଖାଇବ, ତାପରେ କୋଳି ଆମର ଆଚାର ପାଇଁ ପୁରା ପ୍ରସ୍ତୁତ ହେଇଯିବ। ତ ଚାଲନ୍ତୁ, ଆଜିକ ପାଇଁ ଖରା ଯେତିକି ଲାଗିଛି ବହୁତ ଲାଗିଛି। ତ ଏବେ ମୁଁ ଉଠେଇଦେବି ଏଟାକୁ, ଆଉ ଗୋଟେ ଦିନ ବାସ୍ ଶୁଖେଇଦେବା। ତ ଚାଲନ୍ତୁ, ଏବେ ଏଟା ଉଠେଇକି ରଖିଦେବା ଘରେ। 2 ଦିନ ଟାଣ ଖରା ଖାଇସାରିଲା ପରେ ଆମ କୋଳି ପୁରା ଶୁଖିକି ରେଡ଼ି। ଏବେ କ'ଣ କରାଯିବ ମା? ଆଜି କୋଳି ପ୍ରସ୍ତୁତ ମାନେ ଆଚାର ପ୍ରସ୍ତୁତ କରିବେ ମା। ତ କ'ଣ କରାଯିବ ବର୍ତ୍ତମାନ? ଏଇଟା କିସ କରାହେଉଛି?
ଏ କୋଳିରୁ ଏଇ ତାର ଏଇ ଯେ ଡେଫଟା ଯେ ଶୁଖିଛି, ସେଇଟାକୁ ଖୋଲି ଦିଆହଉଛି।
ଡେଫଟା, ଖୋଲି ଦିଆହେଉଛି।
ଏନା ସୁନ୍ଦର ହବ। ଆଉ କୋଳି ଗୁଡାକୁ ଏମିତି ଟିକେ ଟିକେ ଫଟେଇ ଦବ।
ଫଟେଇ ଦିଆହେଉଛି। ଯାହାଫଳରେ କ'ଣ ହବ?
ୟା ଭିତରକୁ ମସଲା ଯିବ ଏବଂ ଯଦି କୋଳି ପୋକା ଥିବ ଭଲ ଭାବରେ ଜାଣିପାରିବ ଏମିତି।
ଆଚ୍ଛା, ତ ଆପଣମାନେ ବି ଏମିତି କରିବେ। ଆଉ ହଁ, ଆଉ ମୁଁ ଯେଉଁ କୋଳି ଧୋଇ ସାରିଲା ପରେ ଲୁଣ ଦେଇନଥିଲି, ସେଥିରେ ଆପଣ ଅଳ୍ପ ଟିକେ ଲୁଣ ଦେଇଦେବେ।
ଦେନେ ତା ଭିତରକୁ
ଲୁଣଟା ଭଲ ଭାବରେ ପଶିଯିବ। ଆଉ ତ ଲୁଣ ଦେଇଦେବେ। ତ ଚାଲନ୍ତୁ, ୟା ପାଇଁ ମସଲା କେଇଠି ଅଛି? ମୁଁ କାଢ଼ି ଆଣୁଛି। କେଇଠି ଅଛି? ହଁ, ତ ମୁଁ ମସଲା କାଢ଼ି ଆଣୁଛି। ମା ଅଳ୍ପ ଟିକେ ବାକି ଅଛି, ସେ କରିଦିଅନ୍ତୁ। ଓକେ, ଚାଲ। ତ ବର୍ତ୍ତମାନ ଆମେ ମସଲା ଯେଉଁ ଲାଗିବ ତାକୁ ହାଲକା ଟିକେ ଭାଜି ନେବା, ତାପରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ କିସ ଭାଜିବା?
ଆଗେ ଆମେ ଶୁଖିଲା ଲଙ୍କାଟା ଭାଜି ଆଣିବା।
ଅଲଗା ଅଲଗା ସବୁ ଭାଜିଦେବ ତ?
ଦେନେ ଭଲ ହବ। କିଏ ଆଗେ ପୋଡ଼ିଯିବ, କିଏ ଆଗେ ଫାଟିଯିବ। ଆମେ ଏତିକି ଶୁଖିଲା ଲଙ୍କା ରହିଛେ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଭାଜି ଆଣି।
ଆଚ୍ଛା।
ତାପରେ ଦେବା 2 ଚାମଚ ଜିରା।
ଆଚ୍ଛା।
ସାଙ୍ଗରେ ରଖିଦେଲେ। ତାପରେ ଦେବା ପାନମହୁରି, ପାନମଧୁରୀ।
କେତେ ଚାମଚ?
ପାନମହୁରି ବି 2 ଚାମଚ ଦେଇଦେବା। ପାନମହୁରି ଦେଲେ କିଛି ଅସୁବିଧା ନାହିଁ, କାହିଁକିନା ଆମର କୋଳି 2 କିଲୋ ଅଛି ନା। ତାପରେ ଦେବା ମେଥି। ମେଥି ଅଳ୍ପ ଟିକେ ଦେବା, ନହେଲେ କାଳେ ପିତା ହେଇଯିବ।
ପିତା ହେଇଯିବ। ଆମର ବର୍ତ୍ତମାନ ମେଥି ହେଇଗଲା। ଆଉ କିସ ବାକି ରହିଲା?
ରୁହ, ଆଉ ସୋରିଷ ଟିକେ ଦେବା।
ବାକି ରହିଲା।
ସୋରିଷ ଖାଲି କଢ଼ା ଗରମ କରି ଆଣିକି ଦେଇ ଦେଇଥିବ, ନହେଲେ ଠିକରେ ପଳେଇବ ସବୁ। 2 ଚାମଚ ସୋରିଷ ଦେବା।
ବର୍ତ୍ତମାନ କ'ଣ କରିବା?
ସୋରିଷ ତେଲ ଗରମ କରିକି ରଖିନେବା। ତାପରେ ତ ଏଇଟା ଗୁଡ଼ ଦେଇକି ହେବ ନା, ସୋରିଷ ତେଲ ପରେ ଦେବା।
ଆଚ୍ଛା, ତ ପ୍ରଥମେ ଆମେ ସୋରିଷ ତେଲଟାକୁ ଗରମ କରିନେବା। କେତେ ସୋରିଷ ତେଲ ଲାଗିବ? 100?
200 ଖାନ୍ତର ଦେଇଦି।
200। ତ ଆମେ ଏଠି 200 ସୋରିଷ ତେଲ ନେଇ ନେଇଛେ, ତାକୁ ଟିକେ ଗରମ କରିଦେବା।
ଏଥର ଛୁଆ ତେଲ ଗରମ ହେଲାନି, ଏଇଟା ନେଇ ଗ୍ରାଇଣ୍ଡିଙ୍ଗ କରିବା। ତେଲ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗିନାକୁ ଢାଳି ନେଇ ତେଲ, ଏଥିରେ କାଶ୍ମୀର ଚିଲି 2 ଚାମଚ ଗୁଣ୍ଡ ପକାଇଦେବା। କାହିଁକିନା ଚୁଲି ସହ ଯଦି କଢ଼ାରେ ପକାଇବା ତାହେଲେ କ'ଣ ହେବ, ଲଙ୍କାଟା ଶୀଘ୍ର ପୋଡ଼ିଯିବ।
ନେ, ଗ୍ରାଇଣ୍ଡିଙ୍ଗ କରିଦେଇଛି ମସଲା।
ଆଚ୍ଛା।
ସେଟା କିସ କରୁଛୁ?
ଏଇଟା ତେନ୍ତୁଳିକି ମୁଁ 10 ମିନିଟ୍ ଆଗରୁ ମଞ୍ଜି କାଢ଼ିକି ଭିଜେଇ ଦେଇଥିଲି।
ଆଚ୍ଛା ଆଚ୍ଛା।
ତେଣୁ ବର୍ତ୍ତମାନ ତେନ୍ତୁଳି ଭିଜିଗଲା। ଆମେ ତା ଖକାଟା ଦେଲେ ବି କିଛି ଅସୁବିଧା ନାହିଁ। ହେଲେ ଆମେ ଖକାଟା ଟିକେ କାଢ଼ି ପକେଇକି ମଣ୍ଡ ମଣ୍ଡଟା ଗୁଡ଼ ସାଙ୍ଗରେ ଦେଲେ ଏଇଟା ଟିକେ ସଫ୍ଟ ହେବ, ପେଷ୍ଟଟା ଭଲ ଲାଗିବ।
ଦେଲେ ଟିକେ ଭଲ ହବ ଆଉ। ସଫ୍ଟ ହବ। ଟେଷ୍ଟଟା ଭଲ।
ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଜାଣିନି ବି ଏଇଟା କିରକମ ହେବ। ଏଇଟା ହେଲା କଥା, ମୁଁ କେବେ ବନେଇ ନାହିଁ। ବହୁତ ଆଚାର କରିଛି, କିନ୍ତୁ କୋଳି ଆଚାର ଏଇଟା ଫାର୍ଷ୍ଟ ଟାଇମ୍। ଖାଲି ଯେ
ତେବେ ତୋର ଆଜି ପରୀକ୍ଷା।
ଜେନା ବାବୁର ଅନୁରୋଧ କ୍ରମେ ମୁଁ କୋଳି ଆଚାର ବନଉଛି।
କୋଳିଟା ବି ମୋ ମା ନେଇ ଆସିଛି ଭୋଗରାଇରୁ।
କଲେଜ ଛକ ପାଖରେ ବିକ୍ରି ହେଉଥିଲା।
ତ ବର୍ତ୍ତମାନ କ'ଣ ଗୁଡ଼ଟାକୁ ବି ପାକ କରାଯିବ ତ?
ହୁଁ, ଗୁଡ଼ ଆଉ ତେନ୍ତୁଳି ମଣ୍ଡକୁ ଏକାଳେ ପାକ କରି ଆଣିବା ଆଉ।
ଆଚ୍ଛା ଆଚ୍ଛା।
ଆଗେ ବି ତେନ୍ତୁଳି ମଣ୍ଡ ନହେଲେ ଟିକେ ଫୁଟେଇ ଦେବା, ଦେଇ ଗୁଡ଼ ଦେଇଦେଲେ କିଛି କ୍ଷତି ନାହିଁ, ସେ ଦୁଇଟା ଏକା ସାଙ୍ଗରେ ହେବ। ଆଉ ତ ଆମର ସବୁ ମସଲା ରେଡ଼ି ଅଛି, ଖାଲି ଏମାନଙ୍କୁ ଗରମ କରିବାର ଅଛି, ସେମାନଙ୍କୁ ଢାଳିବାର ଅଛି।
ବର୍ତ୍ତମାନ ପଡ଼ିଲା ତେନ୍ତୁଳି ମଣ୍ଡଟା।
ହୁଁ, ସେତିକି ପରିମାଣର ଗୁଡ଼ ଦେଇଦେବା। ବର୍ତ୍ତମାନ ଆବଶ୍ୟକ ପରିମାଣର ଗୁଡ଼ ଦେବା। 250 ଗୁଡ଼ ଦେଇଛି।
ତ ଆମର 2 କିଲୋ 250 ଗୁଡ଼।
ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି, ଖଟା ହେଲେ।
ତ ବର୍ତ୍ତମାନ ପଡ଼ିଗଲା ଗୁଡ଼।
ସୁନ୍ଦର ହେଇଛି, ପୁରା ପ୍ଲେନ୍ ହେବନି, ପୁରା ଖଚଖଚିଆ ହେବନି, ମିଡ଼ିୟମଟା ହେଲେ ଆଚାରରେ
ମିଡ଼ିୟମ ଭଳିଆ ହବ ଆଉ।
ଆଚାରରେ ଖାଇବା ପାଇଁ ଭଲ ହୁଏ, ହେଲା।
ବର୍ତ୍ତମାନ କ'ଣ ମଣ୍ଡରେ ସବୁ ଗୁଡ଼ା ଦେଇ
ନା ନା, ଅଧା ଆମେ ମଣ୍ଡରେ ଦେବା, ଅଧା କୋଳି ପଡ଼ି ସାରିଲା ପରେ ଦେବା।
ପରେ ଦେବା।
ଓହ୍ଲେଇ ଆଣିକି କଢ଼ା ଅଧା ଦେବା। ତେଲଟା ଟିକେ, ଗୁଡ଼ଟା ଆମର ଟିକେ ଅଠାଳିଆ ହେଇ ଆସିଲେ, ଟିକେ ଫୁଟି ଆସିଲେ ଆମେ ଏଥିରେ କୋଳି ଦେଇଦେବା। ଏଥିରେ ଆମେ ଅଧା ମସଲା ଦେଇ ଦେଉଛେ।
ଆଣିଛି କୋଳି।
ଦିଅ, ଢାଳ।
ପକେଇଦେମି?
ହଁ।
ଆସ୍ତେ ଆସ୍ତେ କରି ସବୁ କୋଳି ଦେଇଦେବା। ତ କୋଳି ବର୍ତ୍ତମାନ ଆମର ପଡ଼ିଗଲା।
ଲୁଣ ଦିଅ ଟିକେ।
ଲୁଣ।
ସେ ଲୁଣ ଜାରଟା ବି ଝାଡ଼ି ଦେ, ସେ ଜାରଟା ଝାଡ଼ି ଦେଇକି ଲୁଣ ଦିଅ, 2 ଚାମଚ ଖାନ୍ତର ଲୁଣ ଦିଅ। ଶୁଖିଲା ବେଳେ ତ ଲୁଣ ଦେଇନୁ, ଟିକେ 2 ଚାମଚ ଲୁଣ ଦେଇଦେ, ଦେଖାଯାଉ କ'ଣ ହେଉଛି।
ତ ବର୍ତ୍ତମାନ ଆମେ 2 ଚାମଚ ଲୁଣ ଦେଇଦେବା। ଆଉ ହେଇଯିବ ବୋଧେ। କୋଳି ପଡ଼ିଲା ପରେ ତା କଲରଟା ପୁରା ବଢ଼ିଆ ଆସିଯାଇଛି। ଗୁଡ଼ ଆଉ ତେନ୍ତୁଳି ଯେ ଦିଆହେଇଛି, କଲରଟା ଭଲ ଆସିଯାଇଛି ତ।
କେଜାଣି। ଆହୁରି ତ ଇଏ ଅଛି, କାଶ୍ମୀର ଚିଲି।
ହଁ।
ଗୁଣ୍ଡ ତ ତେଲ ଦେଇଦେବା ଏବେ।
କ'ଣ ଲାଗୁଛି ଆଚାର, କେମିତି ହବ?
ଖାଇବା ଲୋକ ଜାଣିବେ।
ବାସ୍ନା ତ ଭଲ ଲାଗୁଛି। ମସଲାଟା ଯେ ଦିଆହେଇଛି, ଏ ଯେଉଁ ଗୁଡ଼ରେ ପଡ଼ିଲା ମସଲା, ବାସ୍ନା ଭଲ ଅଛି। ପୁଣି ଆହୁରି ଅଧେ ମସଲା ଅଛି।
ତେଲ ଅଛି।
ତେଲ ଅଛି।
ଓହ୍ଲେଇକି ଦେଇଦେବା।
ହୁଁ, ଆଉ କେତେ ସମୟ? ବାସ୍ନା ଏମିତି ଆଉଛି, ଆଉ ମୁଁ ରହିପାରୁନାହିଁ।
ନା, ହେଇଗଲାଣି, ଏଥର ଓହ୍ଲେଇଦେବା ଦେଖି।
ଓହ୍ଲେଇଦେବା?
ହଁ।
ଆଚାର ପ୍ରସ୍ତୁତି ହେଇଗଲାନି, 80% ହେଇଯାଇଛି। ଓହ୍ଲେଇବା, ଆଉ ଗୁଣ୍ଡି ମସଲା ଟିକେ ପକେଇବା, ତେଲ ପକେଇବା, ବାସ୍ କମ୍ପ୍ଲିଟ୍।
ବାସ୍ କମ୍ପ୍ଲିଟ୍, ଖାଲି ଖାଇବା।
ଖାଇବା, ଉଠାଅ।
ଖାଲି ଖାଇବା। ଖାଲି ଆମ କଲେଜ ଛୁଆମାନଙ୍କୁ ଡାକିଦେ। କଲେଜ ଛକରୁ କୁଳି ଆଇଛି ନା, ଆଉ ଓମେନ୍ସ କଲେଜ ଝିଅମାନେ ତ ଆଗେ କୁଳି ଆଚାର ଦେଖିଲା ମାନେ ପାଗଲା ହେଇଯିବେ। କାଶ୍ମୀର ଚିଲି ଆଉ ସୋରିଷ ତେଲ।
ସୋରିଷ ତେଲ।
ବର୍ତ୍ତମାନ ତା ଦେହରେ ଦେଇଦେବା।
ଦେଇଦେବା। ତ ଚାଲ ଦେଇଦେବା।
ଉତ୍ତମ ମଧ୍ୟମ ଭାବରେ ନେ ନେ ଧର।
ତ ବର୍ତ୍ତମାନ ଆମର ତେଲ ପଡ଼ିବ। ଆଚାରର ତ ମେନ୍ ଜିନିଷ ଏଇ ତେଲ।
ନାଇଁ, ମିଠା ଆଚାର ଗୁଡ଼ ଦିଆହେଉଛି, ବେଶୀ ତେଲ ବି ଲାଗିବନି, ଯେତିକି ଦିଆହେଇଛି ଢେର। ତାପରେ ଆମେ ଯେ ରଖିଥିଲେ ଗୁଣ୍ଡ, ଆଉ ଟିକେ ଅଧିକା ସ୍ୱାଦ ପାଇଁ ସେଇ ଗୁଣ୍ଡଟା ୟା ଉପରେ ଦେଇଦେବା।
ଗୁଣ୍ଡ ମସଲା, ଦେଇଦେବା।
ଆଉ ଏଥିରେ ଟିକେ ହେଙ୍ଗୁ ଦେଲେ ଏଇଟା ଟିକେ ବେଶୀ ଦିନ ଆଚାରଟା ରୁହେ।
ରୁହେ।
ହେଙ୍ଗୁ ନାହିଁ ଘରେ, କିନ୍ତୁ ଇଏ କିଛି ଅସୁବିଧା ହେବନି। ଏହାକୁ ଆମେ 5-6 ଦିନ ଖରାରେ ଦେଇକି ଜାରରେ ଭର୍ତ୍ତି କରିକି ରଖିନେବା।
ତ ବର୍ତ୍ତମାନ ପୁରା ପ୍ରସ୍ତୁତ ଆମ ଆଚାର। ତ ଆମର ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଚାଖିକି ଦେଖିବା। ପ୍ରଥମ ଥର ପାଇଁ ମା କୋଳି ଆଚାର କରୁଛନ୍, ଦେଖିବା କେମିତି ହେଇଛି। ବାସ୍ନା କିନ୍ତୁ ଜବରଦସ୍ତ ଆସୁଛି। ଯେଉଁ ଜିରା ଗୁଣ୍ଡ, ପାନମହୁରି, ଲଙ୍କା ଗୁଣ୍ଡ, ଏ ଯେଉଁ ମେଥି ସବୁ ପଡ଼ିଛି, ବାସ୍ନା ପୁରା ଜବରଦସ୍ତ ଆସୁଛି। ଦେଖିବା ଚାଖିକି। ଦେଖିପାରୁଛନ୍ତି ନା, ଗୁଡ଼ ଭଲ ଭାବରେ ପାକ ହେଇଯାଇଛି। କୋଳି ବି ମା କିଛି ଫାଟେଇ ଦେଇଥିଲେ। ଆପଣ ଚାହିଁଲେ ଆଉ ସବୁ କୋଳିକି ଫାଟେଇ ଦେଇପାରିବେ।
ସବୁ କିଛି।
ମା ଅଳ୍ପ କୋଳି ଫାଟେଇ ଦେଇଥିଲେ। ଆଉ ଯେଉଁ ତେଲ ପଡ଼ିଲା, ଯେଉଁ ଶୁକାଣିଆ ଯିବ, ଖରାରେ ବସିବ, ସେଥିରେ ବି କିଛି ନରମି ଯିବ। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଜବରଦସ୍ତ ରକମ ବଢ଼ିଆ ହେଇଛି ମା। ମାନେ ମିଠା ଆଉ ତେନ୍ତୁଳି, ଖଟା, ଲଙ୍କା ଆର ଯେ ଗୋଟେ ମିକ୍ସ ଫ୍ଲେଭର ଟେଷ୍ଟ ଜବରଦସ୍ତ ଲାଗୁଛି।
ଖଟା। ଲଙ୍କା। ଏବେ ଆମେ ଏକ ସଫା କନା ନେଇକି ତା ମୁହଁଟା ଜଡ଼େଇକି ବାନ୍ଧିଦେବା।
ବାନ୍ଧିଦେବା।
ହଁ, ଦେଇକି ଆମେ 5 ଦିନ
ରଖିବା।
ଖରାରେ ବସେଇବା।
ଦେଲେ କ'ଣ ହବ?
ଦେଲେ ଏଇଟା ଖରା ସୁନ୍ଦର ଭାବରେ ଖାଇଯିବ। ତାପରେ ଆମେ ଜାରରେ ପ୍ୟାକିଂ କରିକି ରଖିଦେବା।
ରଖିଦେବା।
ଦେଲେ ଏହା ପୁରା ବର୍ଷେ ସୁନ୍ଦର ଭାବରେ ରହିବ।
ଖରାପ ହବନି। ତ ଆପଣମାନେ ବି ଏମିତି ଗୋଟେ ପାତଳା ପତଳା କନା ନେଇ
ପତଳା କଚା ଦରକାର ହେଲେ ଆପଣ ଜାଲି ବି ବାନ୍ଧି ପାରିବେ। ପତଳା ଜାଲିର ବି।
ଖରା ତା ଭିତରେ ଟିକେ ଲାଗିବା ଦରକାର ଆଉ ଦେଲେ ଟିକେ ବେଶୀ ଦିନ ପାଇଁ ରହିବ ଆଉ।
ଫାଙ୍କାରେ ବସିଲେ କ'ଣ ହେବ, ମାଛି ମଶା ବସିଯିବ, ଧୂଳି ପଡ଼ିଯିବ, ସେଇପାଇଁ ଏମିତି ରଖାଯାଏ।
ରଖାଯାଏ। ତାପରେ
କାଚ ଜାରରେ ରଖିବେ, ଆହୁରି ସୁନ୍ଦର ରହିବ।
ଜାରରେ ରଖିଦେବେ। ସୁନ୍ଦର ରହିବ, ଭଲ ଭାବରେ।
ଆଜ୍ଞା।
ତ ଆଚାରଟି ତ ବହୁତ ବଢ଼ିଆ ହେଇଛି। ତ ଆପଣମାନଙ୍କୁ ଆମର ମାଆଙ୍କର ବରକୋଳି ଆଚାର, ବରକୋଳି ଖଟା ମିଠା ବରକୋଳି ଆଚାର କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ବରକୋଳି ଖାଇବାର ଅଛି ତ ପୁରା 2 କିଲୋ ବରକୋଳି ଆଚାର ହେଇଛି, ଆସନ୍ତୁ। ତ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
ହଁ, ରବିବାରେ ଜେନା ବାବୁ ମୋତେ ବହୁତ ହଇରାଣ କଲେନି। ଆଜ୍ଞା, ରହୁଛି।
କୋଳିଟା ମସ୍ତ ହେଇଛି, ବଢ଼ିଆ ହେଇଛି। ତ ତାତି ଖାଇବା।